ଏଥିରେ ଗୁରସ୍ ଗରମ କରିଥିଲା ଆର୍ ସେଥିରେ ଏକା ଚାହା ବସେଇ ଦେଇଛେ। ଆର୍ ଦେଖୁନ୍, ଆଜି ଟିଫିନ୍ ଘିନି ଆନିଛେ, ଗୁରସ୍ ବୋତଲ। ଗୁରସ୍ ବି ଗରମ ନି କରବାର୍ ତାହେଲେ, କିଛି ନି କରବାର୍ ତାହେଲେ, କିଛି ବେଲେ କିଛି ନି କରବାର୍। ଖାଲି ଭାତ ପାନି ଟିକେ ବସା ହେଇଛେ, ଦାଏଲ୍ ଦୁଲି କିଛି ବସା ନି ହେବାର୍ ତାହେଲେ। ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମର ଚ୍ୟାନେଲ୍ ଝୁମି ସୁମି ବ୍ଲଗ୍କେ ଆପଣମାନଙ୍କ ସ୍ୱାଗତ। ଝୁମରା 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 ଲାଗୁଛେ ତାହେଲେ, ଭଲ୍ ନି ଲାଗବାର୍ ତେ। ଆଖି ମାନେ ଭଲ୍ ନି ଲାଗବାର୍, ପୁରା ଡୁମରା ଡୁମରା ହେଲା ଲେଖେନ୍, ଫୁଲି ଫୁଲି ଗଲା ଲେଖେନ୍ ଲାଗୁଛେ। ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ମାନେ କାଣା କାଣା କର୍ମୁ ଯେ ଆପଣମାନଙ୍କ ସାଙ୍ଗେ ସେୟାର କର୍ମୁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍। ଆରୁ ଯେ ଶାଗ୍ ଦୁରା ତ କାଲି ଆନିଛେ, ସେଟା ବାଛବାର୍ ଅଛେ, ନି ବାଛବାର୍ ତାହେଲେ ଯାଉଛେ ଏଛେନ୍ ବାଛମି। ଏବେ ଟିକେ ଟିକେ ଖରା ହଉଛେ। ଦୁଇ ମା ଝି ଏନେ ଏଟା ପେଚେର୍ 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 ହଉଛନ୍। ଆର୍ ଗୁଟେ କଥା, ଆମର୍ ଆମ୍ ଗଛେ କିନି ଏଥର ବଉଲ୍ ଆସିଛେ, ଏଥର କାଟିଦେମୁ ବୋଲୁଥିଲେ, ଆର୍ ନି କାଟୁନ ବୋଇଲେ ରଖିଦେଲେ, ଯେନ୍ତା ବଉଲ୍ ପେକ୍ ହେଇଛେ। ଆର୍ ବାଦଲ ପାଗକେ ଝଡ଼ି ଯାଉଛେ ବି, ନି ହେଲେ କିନି ପୁରା ଗୁଟେ ପୁଞ୍ଜା ପୁଞ୍ଜା ଆସିଛେ, ଗୁଟେ ଡାହିରେ ଗୁଟେ ପୁଞ୍ଜା ଆସିଛେ। ବାକି କିନି ପବନ ଏଇ ବାଦଲ ପାଗର ଲାଗି କମିଟା ହେଇଯାଉଛେ, ଝଡ଼ି ଯାଉଛେ। ଆର୍ ଦେଖୁନ୍ କେନ୍ତା ବାଦଲ ପାଗ କରିଛେ, ଟିକେ ଟିକେ ଜଷ୍ଟ ଏବେ ଖରା ହଉଛେ। ଯାଉଛେ ଖରାରେ କିନି ପଟିଟେ ପକାମି ଆର୍ ମୁଇଁ ଶାଗକେ ବାଛମି। ଚାହା ଟିକେ ଭଲ ଭାବେ ନି ଫୁଟବାର୍ ତା। କାଁ କାଁ ଗୀତ ଯେ କାହ୍ନା ମହାପ୍ରଭୁଟା ଗୋ ବୋଲଛେ।
ହଁ, ଲଗେଇଦେମି, ଲଗେଇଦେମି ଅଟକୁ।
ବାଦଲିଆ ପାଗ ଲାଗି ନିସ୍ତିଆ ନିସ୍ତିଆ ଲାଗୁଛେ। ଏକରେ କେତେ ଦିନ ତକ୍, 15 ଦିନ ତକ୍ ନି ଶୁଇ ବୋଇଲେ ଚଲେନୁ। ଏନ୍ତା ସାଧା ଛାଡ଼ୁନ୍ ତ ଯେନ୍ ଶୁଆ ଯେ। ଯେନେ ପାରଲେ ତ ସେନେ ଉତରେ ଉତରେ ଦିଅନ୍ ବେଲେ ଗଧା ପଧା ଏ ଘରକେ ଆଇଲା କେତେ ଥଣ୍ଡା ଲାଗୁଛେ, କେତେ କାଣା ଲାଗୁଛେ। ବାକି ହେନେ ବି ମୁଇଁ ସ୍ୱେଟର, ମଫଲର, ସକ୍ସ କିନି ସବୁବେଲେ ପିନ୍ଧିଥାଏନ। ବାକି ସମସ୍ତେ ହସନ୍ ଗାଏନ, ହେଲେ ବି ବୁଆ ଯେ ହସୁଛେ ହସୁଥାଉ ବୋଲେ କାନ୍କେ ପବନ ପଶିଯିବା ବେଲେ ଫେର୍ ଟନସିଲ୍ ଫୁଲିଯିବା ବୋଲିକରି ମୁଇଁ ଡରି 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 ଏତ୍କି ଡରି ଡରି କରି ଆଇସେଁ ଯେନ୍ କହନ। ବାକି କିଛି ନି ହେଇ, କାଲି ଜର୍ ଟିକେ ଆନଲା, କିଛି ନି କାଣା ବୋଲମି, ଥଣ୍ଡା ଥୁଣ୍ଡି ହେଇକି ଜର୍ ହେଇଗଲା। ଆର୍ ଆମର୍ ଘର୍ ବନାର୍ ଲାଗି ମୁଇଁ ଧୁଇଲ୍ ଗୁଣ ଗୁଣା ଲାଗି ହେନ୍ତା ଲାଗୁଛେ କାଁ ବୋଲୁଥିଲି, ନାଇଁ, ବାକି କାଲି ଯେନ୍ତା ଜର୍ ଆନଲା ଯେନି କହୁନ। ଆରୁ କିନି ବାକି ଲୋକମାନେ ବି ସମସ୍ତେ ଯାକର୍ ଜରେ ପଡ଼ିଛନ୍। ଜର୍ ବେଲେ ଥଣ୍ଡା ଥୁଣ୍ଡି ଉର୍ଘା ବଥା, ଉର୍ଘା ବଥା ଲାଗି ଏକା ଜର୍ ହେଇଗଲା ଯେନି କହନ। କାନ୍ନେ ଟିକେ ଗୋଡ଼ ଟିକେ ବାଜିଯିବା କି କାନ୍ନେ ହାତ ଟିକେ ବାଜିଯିବା ବେଲେ କିନି ଯେତେ କିରକିରା କୁରକୁରି, ବାପରେ ବାପରେ ବାପରେ, ଯେନ୍ତା ଲାଗେ ଗୁଟେ, ସେଟା ଗୁଟେ ମଜା। ଯାହା କଲେ ବି ଏତ୍କି ଉସିନ୍ଦ୍ରା ହେଲୁ, ଏତ୍କି ହଇରାଣ ହେଲୁ ପଛେ, ଏହେଦେ ଟିକେ ଟିକେ ଘରକେ ଆସିଗଲେ ଖରାପ ଲାଗୁଛେ ସେନେ। ବାକି କିନି ଏତେ ମଜା କରିଛନ୍, ଏତେ ମଜା କରିଛନ୍ ସମସ୍ତେ ଯାକ, ବହୁତ ମଜା ମଜଲିସ୍ କଲେ ଆର୍ ଆଇଛନ୍। ଆର୍ ବହୁତେ ବୁଢ଼ା ବୁଢ଼ୀ ମାନେ ବି ଯାଇକିରି କିନି ଏତ୍କିରି ତାର୍ ମାନେ ଦୁର୍ବଳ ନି ହେଇ ସେମାନେ ବି ବିଚରେ। ଖାନା ହଉ ନି କି ହଉ, ଯାହା ବି ହଉ, ଯେନ୍ ବିସ୍କୁଟ, ମିକ୍ସଚର, ମୁଢ଼ି ମୁଢ଼ା ନେଇଥାନି ଖାଇ ପିଇ ଦେଇକିରି ସମସ୍ତେ ଯାକ ସମସ୍ତଙ୍କର କାମେ ବୁଲି ବାହାରୁ ଏତକର୍ ଯାର୍ ଯାର୍ କାମେ ସେ ସେ ଲାଗିଯାନ୍। ଗ୍ରୁପ୍ ଗ୍ରୁପ୍ ବାନ୍ଧି ବାନ୍ଧି କରି ଯାର୍ ଯାର୍ ଏରିଆର ଲୋକ୍କେ ସେ ସେମାନେ ଧରନ୍ ଆର୍ ଯାନ୍। ଲେଡ଼ିଜ୍ ମାନଙ୍କର ତ ହିଂସା, ଅହଙ୍କାର, ଭେଦଭାବ ବହୁତ ଥିସି ଜାନିଛନ୍। ଆରୁ କିନି ମାହେଜି ଲୋକମାନେ ଏକା ଜହ ଅହଙ୍କାର ହେସନ୍। ବେଲେ ଯାର୍ ଗ୍ରୁପ୍କେ ସେ କିନି କେନ୍ ଗ୍ରୁପ୍ରେ 5ଟା, 6ଟା, 7ଟା, 8ଟା, ଯେ ଯେନ୍ଥିରେ ଯେତ୍କି ଥିଲେ ସେମାନକେ ଧରିକି ଯାନ୍। ବାକି ଆମେ ପାଞ୍ଚଟା ଆମେ ଅଲଗା ରହୁଁ। ଆମେ ପାଞ୍ଚଟା ବି ଯାର୍ ଭାବେ ସିଏ ଗାଡ଼ି ଅଟୋ ଫଟୋ କରିକରି ଯାନ୍। ଆମେ ବି ପାଞ୍ଚଟା କିନି କେତେବେଲେ ବି ଅଲଗା ନି ହେଇ, ସବୁବେଲେ ଗୁଟେ ଠାନେ ଯାଇକିରି ଆସିକିରି ବହୁତ ମଜା ଲାଗିଛେ। ଏ ଘର ମାନକେ ଆଇଲା ବେଲକେ ଝୁମରା ଲାଗୁଛେ ତେଲ୍। ମୁଇଁ ପ୍ରସାଦ ଆନିଛେଁ ଯେ କିନି ମୁଇଁ କାହା ଘରକେ ବି ଟିକେ ନେଇ ନି ଦେବାର୍ ତେଲ୍। ମୁଇଁ 3 ଦିନ ହେଇଗଲାନ, ହେଲେ ଯାର୍ ଘରକେ ପ୍ରସାଦ ନେଇଦେମି ବି ସେମାନେ ବି କାଁ ବୋଲବେ ଯେ କିଏ ଜାନୁ, ବାକି ନି ଦେବାର୍ ତେଲ୍। ଆଜି ଯାଉଛେଁ ସମସ୍ତଙ୍କର ଘରକେ ଦେମି। ଆଜି ଟିକେ ଭଲ୍ ଲାଗୁଛେ। ଜର୍ ହେଇଗଲା କାଲି ମତେ, ପୁରା ଓଟ ଲେଖେନ୍ ନି ଲାଗଲା, ବହୁତ ଜର୍ ଆନଲା। ରାନ୍ଧି ବାଢ଼ି ସାରଲୁ ଆର୍ ଶୁଇଦେଲି ହେନ୍ତା କି ଜର୍ ଧରିଦେଲା ଯେ ଆର୍ ବେଲବୁଡ଼ାକେ ଉଠି ନାଇନ। ଏତ୍କିରି ହଇରାଣ ଲାଗଲା ତାର୍ ମାନେ। ଆର୍ ବସ୍ ମଟର୍ରେ ଯେ ମାନେ ବହୁତ ହଇରାଣ ଲାଗଲା ବୋଲୁଛନ୍, କାହିଁକି କଥା। ବାକି ଟ୍ରେନ୍ରେ ଗଲେ ବି ତ ହେ ହଇରାଣ ଏକା ହେବ, ସେ ଅଟୋ ଧରବ, ସେ ବସ୍ ଧରବ, ସେଟା ଧରବ। ବାକି ବସ୍ଟା ଆମରଟା କାଁ ହୁଏ କି 3-4 କିଲୋମିଟର ଆଗକେ ରହିଯାଏ କିନି ବୋଇଲେ ଟାଉନ୍ ଜାଗା ମାନକେ ନେଇଯାଏ। ଏଥର ତ ଥରେ ଦୁଇଥର ହେଲେ ଟାଉନ୍ ଜାଗା ମାନକେ ଯାଇଛେ ବସ୍। ବାକି ଦିନ ମାନକେ ତ ସେ ବୃନ୍ଦାବନ ଆଡ଼େ ଯେନ୍ ଯାଇଥିନୁ, ବାକି ବାହାରେ ରହିଯାଏ, ଜଙ୍ଗଲ ଭିତରେ ରହିଯାଏ। ଆର୍ ଏଥର କେନ୍ତା କେନ୍ତା କରିକିରି ଯାଏ।
ଘରକେ ଆଇଲା ଯେ କେତେ ଶୀତ କରୁଛେ। ଗୁଟେ ଗୁଟେ ଥାନ୍ ଯେ କିନି 1 ବଜେନୁ 1:30 ବଜେନୁ ବ୍ରସ୍ କରି ବସନ୍। ବା କାଁ ହେଲା ବେଲେ ନାଇଁ ବ୍ରସ୍ଟା କରିଦେଇଥିମୁ ଆର୍ ଗାଧେଇଥିମୁ ଯେ ଯେତେବେଲେ ପାରିଲେ ମନ୍ଦିର ଯାଇ ପାର୍ମା ବଲନ୍ ଆର୍ କହନ୍। ବାକି ଆମେ କିନି 5:30, 6, ତଥାପି ବି ଦିନେ ଦିନେ 4 ବଜେନୁ ଉଠିକରି ବି ଗାଧେଇଛୁଁ ଆର୍ ମନ୍ଦିର ବାହାରିଛୁଁ। ଆର୍ ଏତେ ମଜା କରନ୍ ଦୁରା ଯେ ନି କହନ। ହସା ଯେତେ ଲାଗେ ଆର୍ ଘାଏ ଘାଏ ବିରକ୍ତ ଲାଗିଯାଏ, ରିସ୍ମି ଲାଗିଯାଏ। ଆର୍ ଏ ସବୁ ସୁର୍ କଲା ବେଳକେ ମଜା ଲାଗ୍ସି। ଘାଏ ଘାଏ ସୁର୍ ସବୁ କଥା ସୁର୍ ପଡ଼ିଗଲେ କିନି ଏତେ ହସା ଲାଗୁଛେ ନି କହନ। ଆମର ହେନେ ଜଣେ ପିଲାଟେ ଥିଲା କିନି, ଏତେ ସୁନ୍ଦର ନାଚେ, ଏତେ ସୁନ୍ଦର ନାଚେ, ବାପରେ! ସବୁନେ ତାହାକେ ଗୀତ ବାଦ୍ୟ କରିନି ନଚା ଡେଗା କରି କରି ସେ ତାକେ ଯେନେ ଥିଲେ ବି ତାହାକେ ଡକା ହୁଏ, ସେ ଆସେ ଆର୍ ଯେନ୍ ନଚା ନାଚେ ନି କହନ। ଆର୍ ଦିନେ ତ ଏଥର ଟାବଲ୍ ମୁଇଁ ଶାଢ଼ୀ ପିନ୍ଧଲାଟା ତ ଭିଡ଼ିଓ ନି କରିନ, ନହେଲେ ଶାଢ଼ୀ ପିନ୍ଧିକିରି ବି କିନି ବହୁତ ନଚା ନାଚିଛେ। ମତେ ଘାଏ ଘାଏ ବିତବିତା ଲାଗିଯାଏ, ରଡ଼ା କିଲା ହୋ ବମ୍। ଆମେ ଘରେ 8 ଲୋକ 10 ଲୋକ ଥିଲେ କେନ୍ତା ବିତବିତା ଲାଗୁଛେ, ଆର୍ 65 60ଟା ବେଲା ବେଲେ କେନ୍ତା ଲାଗୁଥିବା। 60ଟା ଭିତରେ ଥିନୁ ବୋଲୁନ୍ ତ, 65 ନି ହେଇ, 60ଟା ଭିତରେ ଥିଲୁ ଆମେ। ବାକି କେନ୍ତା ବିରକ୍ତ ଲାଗିଥିବା ଭାବି ଦେଖ। ଆର୍ ଏହେଦେ ଘରକେ ଆଇଲା ବେଲେ କି ସେଟା ମଜା ଲାଗୁଛେ, ସୁର୍ କରିଦେଲେ ସବୁ ଯାକ ଦେଖ ଆମେ ଏନ୍ତା ହେଇଥିନୁ ସେନ୍ତା ହେଇଥିନୁ ଲେଖାନ୍ ଲାଗି ଯାଉଛେ। ଗୁଟେ ଗୁଟେ ଟାଇମ୍ ଥିସି ମଜା ମଜଲିସ୍ର। ଆର୍ ଏଥର ଫେର୍ ଏଇଟା ଆଡ଼ଭାନ୍ସ ମାନେ ଦେଇ ବସଲେନ, ବାକି ମୁଇଁ ନି ଦିଆ ବୋଇଲି ବୁଆ। ମୁଇଁ ଏହେଦେ କିନି 6-7 ମାସ ତକ୍ କାହିଁ କାହିଁ ନି ଯାଏ ବୋଇଲି, କାର୍ ଘରକେ ବି ନି ଯାଏ କି କାର୍ କେହନି ଜାଗାକେ ବି ନି ଯାଏ ବୋଇଲି। ଆର୍ କହିଲି ବୁଲି ନି ଯାଏନ ଏହେଦେ ବାହାରକେ। ଆରୁ 6-7 ମାସ ତକ୍ କିନି ଆର୍ ଇଚ୍ଛା ନାଇଁ ଲାଗେନ। ମେ ମାସେ ଯିମା ବୋଲିକରି ଫେର୍ ଆଡ଼ଭାନ୍ସ ମାନେ ଦେଇ ସାରିଲେନ ସମସ୍ତେ ଯାକ, ମୁଇଁ ନି ଦିଆ ବୋଇଲି ଆର୍ ମୁଇଁ ପଲେଇ ଆଇସି। କେନ୍ତା କର୍ମି ଯେ କହି ନି ହୁଏ, ପଛେ ଫେର୍ ଭାବି ଆସି ନାଇଁ ବୁଆ ପଲେଇ ଯାଇଥିସନ୍, ଆର୍ ଥରେ ଜି ହେବା ନି ଜି ହେବା ବୋଲିକରି। ଆର୍ ପାଖର୍ ଆଖର୍ ଲୋକମାନେ ଗଲେ ହିଁ ଦେଖିବେ ଭଲ୍ ଲାଗ୍ସି ଯିବାର୍ ଲାଗି। ବେଲେ କିନି ଆମର୍ ପାଖର୍ ଲୋକମାନେ କାଲି ସେ ଆଜ୍ଞା ଘରକେ ଯାଇଥିଲୁ, ସେ ଆଜ୍ଞା କହୁଥାନ୍ ଆରୁ ମେ ମାସେ ଯିମା ବୋଲିକରି ମତେ ଫୋନ୍ କରି ସାରିଲେନ ବୋଲିକରି। ବାକି ମୁଇଁ ଟିକେ କଧରି ଦଉଛେଁ ବୋଲୁନ୍ ତ, ପଛକେ କାଣା ହେବା ଯେ କହି ତ ନି ପାରେ। ଏଭରୁ ଆର୍ ହେତିକି ଦିନର୍ କଥା ମୁଇଁ କହିପାରମି ମେ ମାସର କଥା। ଯଦି ଭଲ୍ ଲାଗ୍ବା ବୋଇଲେ ତ ଯିମି, ନହେଲେ ଏହେଦେ ଯେନ୍ତା ଲାଗୁଛି କିନି ନା ନି ଧର୍ ଲେଖେନ୍ ଲାଗୁଛି, କେନ୍ ଗାଁ ଗଣା ବି ଯିବାର୍ ଲାଗି ଇଚ୍ଛା ନାଇଁ ଲାଗ୍ବା। ଏଟା ଚନାକେ ବତୁରେଇ ଦେଇଛେ, ଆଲୁ ଆର୍ ଚନା ପରେ ଭାଜବା। ଆର୍ ମୁଇଁ ଇଆଡ଼େ ପତର କୋବି କାଟି ଦେଇକିରି ଇତି କାଟଲା, ମୁଇଁ ଧୁଇ ଧୁଆ ଦେଇକି ରଖିଦେଲିନ ତାହାକେ।
ଖଟିମି, ଖାଲି ଚନାକେ ଖଟିମି ଯେ ଭାବି ନି ପାରୁଛେଁ। ଚନା ଅଛି ବହୁତ।
ଏତ୍କି ଚନା ଟିକେ ନ କରୁଛୁ ଯେ।
ଏଇଟା
ଏଟା ଶାଗ୍ କେ ବି କାଟି କୁଟା ଦେଇକିରି ଧୋଇଦେଲି। ହଁ, ଦେଇଦେ, ଚନାକେ ଖାଲି ଭାଜି ଦେ। ହଁ, ଆଲୁ ନି ଦେନ। ହଁ, ଆଲୁ ନି ଦେ। ସେ ଦେଖ, ଆର୍ ସେଟା ଶାଗ୍ ରାନ୍ଧବାର୍ ଲାଗି ରେଡ଼ି କଲାନ। ଆର୍ ତାର୍ ଜର୍ ଟିକେ ଘ ଘ ଘ ଘ ବାଟି ପାଟି ଫିଟୁ, ମୋର୍ ପାଟି ବି ଘ ଘ ବାଟି ବାଟି ଲେଖେନ୍ ହେଇଯାଉଛି। ପାଟି ବେଲେ ବି ବାଟି ବାହାରି ଯାଉଛି ତ।
କେତେ ଜଲ୍ଦି ଟାଇମ୍ ମାନେ ପଳଉଛି।
ହଁ, ଆଉ ଶୀତ ଦିନଟା କିନି ବୋଇଲେ ଡେରିକେ ରାନ୍ଧି ବସୁଛୁ ବୋଲେ ନି ହେବା।
ହଁ, ଶାଗ୍ ବି ହେଇଗଲା।
ହଁ।
ପୁରା ଲୁଥଲୁଥା ହେଇଛେ ଦେଖ।
ଖାଲି ବଡ଼ି ଟିକେ ଅଭାବ।
ହଁ। ଆଣିଦେବ ବୋଲଛେ।
ଗଧା ପଧା ସରିଗଲାନ, ରେଡ଼ି ଗଧା ପାଧେ କରି ଆରୁ କିନି ଇନକେ ପଲେଇ ଆଇଲା ବେଲେ ଏହେଦେ ଲାଗୁଛେ, ଥଣ୍ଡା ଥଣ୍ଡା ଲାଗୁଛେ, ନି ହେଲେ କେତେ ଜଲ୍ଦି ଜଲ୍ଦି ଗାଧି ଦେବାକେ ହଉଥିଲା। ଏହେଦେ କଥା ହଉଥିଲୁ ଏଟା ସମସ୍ତେ ମିଶିକିରି ଯେ କିନି କିଏ ବୋଲଛେ ମେ ମାସେ ଯିମା ବେଲେ କିଏ ବୋଲଛନ୍ ନି ଯାଉଁ ବୋଲିକରି କଦରୁଛନ୍। ଆର୍ ସତ୍ କଥା ହୁଆ, ମୁଇଁ ତ ଏହେଦେ କହିଦେଲି, ମୁଇଁ ଆର ବର୍ଷ ଭାଲ୍ ଯିମି, ଏହେଦେ ତ ଆର୍ ନି ଯାଏନ। ଦି ପାହା ମାନେ ଭଲ୍ ନି ରହବାର୍। ମୁଇଁ ବର୍ଷକ ଦୁଇଥର ବୁଲିକରି ପଲେଇ ଆନିକିନି ବେଲେ ସେଟା ଭଲ୍ ନି ଲାଗିଥାଇ, ନି ଲାଗିଥାଇ ନ, ତାର୍ପରେ ଫେର୍ ଯାଇକରି ବୁଲିକରି ପଲେଇ ଆଇଲା ବେଲକେ ଫେର୍ ଭଲ୍ ନି ଲାଗ୍ବାର୍ ନ। ସେଥିର୍ଲାଗି କିନି ମୁଇଁ ଏହେଦେ ନି ଯାଏନ ବୋଲଛେଁ। ଆରୁ ଅଧା ବୋଲଛନ୍ ଯିମା ବୋଲଛନ୍, ଅଧା ବୋଲଛନ୍ ନି ଯାଉଁ ବୋଲଛନ୍, କେନ୍ତା କେନ୍ତା କରବେ ଯେ କିଏ ଜାନେ। ରନ୍ଧା ବଢ଼ା ନି ସରବା ତାଲ୍, ଖାଲି ତରକାରୀ ହେଲାନ ଏତି।
ତରକାରୀ ଆର୍ ଟିକେ।
ତାର୍ ବଡ଼ମା ଘରେ ପରେ ଡକ୍ଟର ସେଟ୍ ଖାଲି ହେଇଛେ, ଚାଲ ଯାଉଁ ବୋଲେ ରଡୁଛି ନେହା ଘରକେ। ଏଛେନ୍ ନେହା ଘରେ ସ୍କୁଲ ନି ଯାଇପାରେ, ନେହା ନି ଗେଲା ହେଇପାରେ। ରନ୍ଧା ବଢ଼ା ସରିଗଲା ନା? ଚନା ବି ହେଇଗଲାନ, ତରକାରୀ, ଶାଗ୍। ଆଜି ତ ଶାଗ୍ ଧରିକରି ଭାତ ଖାଇଯିବା। ମସ୍ତ ହେଇଛେ ନା ଶାଗ୍। ଆର୍ ଆଜି କିନି କୁଲୁଥ୍ ଦାଇଲ୍ ଟିକେ ଫେର୍ ଆନିଛେ।